ନମସ୍କାର, ହର ହର ମହାଦେବ। ଆଜି ଭଳି ପବିତ୍ର ମହାଶିବରାତ୍ରିରେ ସ୍ୱୟଂ ମହାଦେବଙ୍କର ଏକ ମହିମା ଗୁଣ ବର୍ଣ୍ଣନା କରିବି। ଆଜି ଯେଉଁ ମୁଁ ପ୍ରସଙ୍ଗ କହିବି, ଏହି ପ୍ରସଙ୍ଗ ମୁଁ ଶିବ ପୁରାଣରୁ ପ୍ରେରିତ ହୋଇ ଆପଣମାନଙ୍କୁ ଜଣାଇବି। ହେଲେ ଆରମ୍ଭ କରିବା ପୂର୍ବରୁ ଗୋଟେ କଥା କହିବି ଯେ ଶିବ ପୁରାଣର ପଠନ, ଶ୍ରବଣ ଆଉ ଚିନ୍ତନ ଦ୍ୱାରା ମଣିଷ ମୋକ୍ଷକୁ ପ୍ରାପ୍ତ କରିଥାଏ। ଏହା କିପରି, ଆପଣ ଏହି ପ୍ରସଙ୍ଗ ଶୁଣିଲେ ହିଁ ଜାଣିବେ। ତାହେଲେ ଚାଲନ୍ତୁ, ଡେରି ନକରି କଥା ଆରମ୍ଭ କରିବା। କିରାତ ନଗରରେ ଜଣେ ଦେବରାଜ ନାମକ ବ୍ରାହ୍ମଣ ବହୁତ ହି ବଡ଼ ପାପୀ ଆଉ ପାଖଣ୍ଡି ଥିଲା। ଚୋରି କରି ଧନ ସବୁ ବେଶ୍ୟାବୃତ୍ତିରେ ଜୀବନକୁ ବିତାଉଥିଲା। ତା ଜୀବନରେ କେବେ ସେ ଭଲ କାମ କରିପାରିଲା ନାହିଁ। ଦିନେ ଏମିତି ଭ୍ରମଣ କରୁ କରୁ ଗୋଟେ ଶିବାଳୟରେ ପହଞ୍ଚିଲା। ସେଠି କେତେକ ଋଷିମାନେ ଶିବ ପୁରାଣର କଥା କହୁଥିଲେ, ମାନେ ଶିବ ପୁରାଣର ଚର୍ଚ୍ଚା ଚାଲିଥିଲା। ସେହି ସମୟରେ ଦେବରାଜ ନିଜକୁ ଅସୁସ୍ଥ ଅନୁଭବ କରି ହିଁ ସେହି ସ୍ଥାନରେ ରହିବାକୁ ପଡ଼ିଥିଲା ତାକୁ। ଆଉ ଅସହନୀୟ ପୀଡ଼ା ହେଉଥିବା ଯୋଗୁଁ ଗୋଟିଏ ସ୍ଥାନରେ ସେ ଶୋଉଥିଲା ଆଉ ତା କାନରେ ଶିବ ପୁରାଣର କଥା ପଡ଼ୁଥିଲା। ସେହି ଶେଯରେ ହିଁ ତାର ସେ ଶେଷ ନିଶ୍ୱାସକୁ ତ୍ୟାଗ କରିଥିଲା, ଯାହାଫଳରେ ଯମପୁରରୁ ଯମଗଣମାନେ ଆସି ଦେବରାଜକୁ ନେଇଯାଇଥିଲେ। ଆଉ ସେହି ସମୟରେ ଶିବଙ୍କର ପାର୍ଷଦ ସବୁ ଆସି ଏକ ସୁନାର ବିମାନରେ ଦେବରାଜଙ୍କୁ ବସାଇ ଶିବପୁରକୁ ନେଇଯାଇଥିଲେ। ହେଲେ ଠିକ୍ ସେହି ସମୟରେ ଶିବଙ୍କର ପାର୍ଷଦ ସହ ଯମଗଣ ମଧ୍ୟରେ ଯୁଦ୍ଧ ହେବାକୁ ଲାଗିଲା, କାହିଁକି ନା ଦେବରାଜ ଏତେ ପାପ କରିଥିଲା ଯେ ତାକୁ ନର୍କ ଭୋଗ ଭୋଗିବାର ଥିଲା। ଯେହେତୁ ସିଏ ଶେଷ ସମୟରେ ନିଶ୍ୱାସ ତ୍ୟାଗ କରିବା ପୂର୍ବରୁ ଶିବପୁରାଣ କଥାକୁ ଶ୍ରବଣ କରିଛି, ସେଥିପାଇଁ ତାର ଆତ୍ମା ମନ ସବୁ ଶୁଦ୍ଧ ହୋଇଯାଇଥିଲା। ତା ମାନେ ଏଠୁ ଆପଣ କ'ଣ ଜାଣୁଛନ୍ତି ଯେ ଶିବଙ୍କର ମହିମା ଏହିପରି ଯେ ତାଙ୍କର କଥା ଶ୍ରବଣ ଚିନ୍ତନ ଦ୍ୱାରା ମଣିଷ ମୋକ୍ଷକୁ ପ୍ରାପ୍ତ କରିଥାଏ। ସେଥିପାଇଁ ତ ତାଙ୍କର ନାଁ ଭୋଲେନାଥ। ଏହି ପ୍ରସଙ୍ଗ ମୁଁ ମୋ ମନରୁ କହୁନି, ଏହା ଶିବ ପୁରାଣରେ ବର୍ଣ୍ଣିତ ଅଛି। ଏହାକୁ ଅଧ୍ୟୟନ କରି ମୁଁ ଆପଣଙ୍କୁ କହିଛି। ତାହେଲେ ଆଜିର ଭିଡ଼ିଓ କିପରି ଲାଗିଲା ନିହାତି ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।